ଅଭିନେତା ନାଗା ଚୈତନ୍ୟ ଓ ଅଭିନେତ୍ରୀ ସାମନ୍ଥାଙ୍କ ବିବାହ ବିଚ୍ଛେଦ ହୋଇସାରିଛି। ଆଉ ଏହା ପଛରେ ରହିଛି ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ ତଥା ଭାରତ ରାଷ୍ଟ୍ର ସମିତି ନେତା କେଟି ରାମାରାଓଙ୍କ ହାତ। ଏଭଳି ଦାବି କରିଥିଲେ ତେଲେଙ୍ଗାନାର ଜଙ୍ଗଲ ମନ୍ତ୍ରୀ କୋଣ୍ଡା ସୁରେଖା। ଆଉ ତାଙ୍କର ଏହି ଦାବି ପରେ ସୃଷ୍ଟି ହୋଇଛି ଝଡ଼। ତାଙ୍କୁ ତୀବ୍ର ସମାଲୋଚନା କରିବା ସହିତ ସେ ଦେଇଥିବା ମନ୍ତବ୍ୟ ତୁରନ୍ତ ପ୍ରତ୍ୟାହାର କରିନେବାକୁ ଦାବି କରିଛନ୍ତି ନାଗା ଚୈତନ୍ୟଙ୍କ ବାପା ତଥା ଭେଟରାନ ତେଲୁଗୁ ଅଭିନେତା ନାଗାର୍ଜୁନ। ତେବେ ଚାରିଆଡୁ ସମାଲୋଚିତ ହେବା ପରେ ଏବେ ନିଜର ସ୍ୱର ନରମାଇଛନ୍ତି ସୁରେଖା। ସେ ନାଗାଙ୍କ ପରିବାର ନିକଟରେ କ୍ଷମା ପ୍ରାର୍ଥନା କରିଥିବା ବେଳେ ନିଜ ବୟାନରୁ କିନ୍ତୁ ଓହରି ନାହାନ୍ତି। ସୂଚନା ଅନୁସାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ତେଲେଙ୍ଗାନାର ଜଙ୍ଗଲ ମନ୍ତ୍ରୀ କୋଣ୍ଡା ସୁରେଖା ବିଆର୍ଏସ୍ କେଟି ରାମାରାଓଙ୍କୁ ତୀବ୍ର ସମାଲୋଚନା କରିଥିଲେ। ସେ କହିଥିଲେ, ତାଙ୍କ ପାଇଁ ଅନେକ ଅଭିନେତ୍ରୀ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିଛନ୍ତି ଓ ଶୀଘ୍ର ବି ବାହା ହୋଇପଡ଼ିଛନ୍ତି, କାରଣ କେଟି ରାଓ ସେମାନଙ୍କ ବ୍ୟକ୍ତିଗତ ଜୀବନରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଥିଲେ। ସେ ସେଲିବ୍ରିଟିଙ୍କ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରୁଥିଲେ ଓ ଡ୍ରଗ୍ସ ସମ୍ପର୍କିତ ବିବାଦଗୁଡ଼ିକରେ ସମ୍ପୃକ୍ତ ଥିଲେ। ସେପଟେ ଜଙ୍ଗଲ ମନ୍ତ୍ରୀ ସୁରେଖା ଆହୁରି କହିଥିଲେ, କେଟି ରାମରାଓ ନିଜେ ଡ୍ରଗ୍ସ ନେଉଥିଲେ, ଅନ୍ୟ ଲୋକଙ୍କୁ ଏଥିରେ ବି ଅଭ୍ୟସ୍ତ କରାଉଥିଲେ, ବିଭିନ୍ନ ସମୟରେ ରେଭ୍ ପାର୍ଟି ଆୟୋଜନ କରୁଥିଲେ। ସେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଲୋକଙ୍କୁ ମଧ୍ୟ ଡ୍ରଗ୍ସ ସହିତ ଅଭ୍ୟସ୍ତ କରାଇବା ପାଇଁ ସେମାନଙ୍କୁ ବ୍ଲାକମେଲ କରୁଥିଲେ। ଏକଥା ସମସ୍ତେ ଜାଣିଛନ୍ତି। ଅନ୍ୟପଟେ ନାଗା ଚୈତନ୍ୟ ଓ ସାମନ୍ଥାଙ୍କ ବିବାହ ବିଚ୍ଛେଦ ପଛର କାରଣ କେଟି ରାମାରାଓ ବୋଲି ଜଙ୍ଗଲ ମନ୍ତ୍ରୀ ସୁରେଖା ଦାବି କରିଥିବାରୁ ଏହି ଦାବିକୁ ଦୃଢ଼ ସ୍ୱରରେ ଖଣ୍ଡନ କରିଛନ୍ତି ନାଗାଙ୍କ ବାପା ନାଗାର୍ଜୁନ। ସେ କହିଛନ୍ତି, ମୁଁ ସମ୍ମାନୀୟ ମନ୍ତ୍ରୀ ସୁରେଖାଙ୍କ ମନ୍ତବ୍ୟକୁ ଦୃଢ଼ ଭାବେ ନିନ୍ଦା କରୁଛି। ବିରୋଧୀଙ୍କୁ ସମାଲୋଚନା କରିବାକୁ ରାଜନୀତିରୁ ଦୂରେଇ ରହୁଥିବା ଫିଲ୍ମ ଷ୍ଟାରମାନଙ୍କ ଜୀବନକୁ ବ୍ୟବହାର କରନ୍ତୁ ନାହିଁ। ଦୟାକରି ଅନ୍ୟ ଲୋକଙ୍କ ବ୍ୟକ୍ତିଗତ ଜୀବନକୁ ସମ୍ମାନ ବି ଦିଅନ୍ତୁ। ତେବେ ଆପଣ ଜଣେ ମହିଳା ହୋଇ ଏକ ଦାୟିତ୍ୱବାନ ପଦବୀରେ ଥାଇ ସୁଦ୍ଧା ଆମ ପରିବାର ବିରୋଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଓ ଅଭିଯୋଗ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଓ ମିଥ୍ୟା ଅଟେ। ମୁଁ ଅନୁରୋଧ କରୁଛି, ଆପଣ ତୁରନ୍ତ ଆପଣଙ୍କ ମନ୍ତବ୍ୟ ପ୍ରତ୍ୟାହାର କରିନିଅନ୍ତୁ। ଏହି ଘଟଣା ନେଇ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ ତଥା ଭାରତ ରାଷ୍ଟ୍ର ସମିତି ନେତା କେଟି ରାମରାଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ତାଙ୍କ ଦଳର ନେତା ତଥା ପୂର୍ବତନ ମନ୍ତ୍ରୀ ହରିଶ ରାଓ ଦାବି କରିଛନ୍ତି ଯେ କଂଗ୍ରେସ ନିଃସର୍ତ୍ତ କ୍ଷମା ମାଗୁ। ସୂଚନା ଅନୁସାରେ 2017ରେ ନାଗା ସାମନ୍ତଙ୍କ ବିବାହ ହୋଇଥିଲା। 2021ରୁ ସେମାନେ ପରସ୍ପରଠାରୁ ଅଲଗା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।